ପୁରୀ ସଦରରେ 45ଟା ସ୍କୁଲ ଆପ୍ଲାଏ କରିଛନ୍ତି।
ଟାଉନରେ?
କିନ୍ତୁ ଆମ ପାଖକୁ ଇନକ୍ୱାରି ପାଇଁ ଆସିଛି 17ଟି ସ୍କୁଲ।
ଟାଉନରେ କେତେ ଆସିଛି ନା?
ଟାଉନରେ ଆସିଛି 12ଟି ଆଉ ସଦରର 5ଟି।
ଆଚ୍ଛା, ବର୍ତ୍ତମାନ ପୁରୀରେ କେତେଟା ସ୍କୁଲ ଅଛି?
57ଟି ସ୍କୁଲ ଅଛି ପ୍ରାଇଭେଟ୍।
ତା ଭିତରୁ 17ଟା ଆସିଛି। ବର୍ତ୍ତମାନ ଏଇ ଭିତରେ କେତେ ଜଣ NOC ପାଇପାରିବେ?
ପାଇସାରିଲେଣି 3 ଜଣ।
କେଉଁ କେଉଁ ସ୍କୁଲ ପାଇଲେଣି?
ମଧୁବନ ସରସ୍ୱତୀ ଶିଶୁ ମନ୍ଦିର, ଆଉ ଆମର ଟେଡି କିଡ୍ ପ୍ଲେ ସ୍କୁଲ ଏବଂ ପ୍ରଭୁଶ୍ରୀ ଇଂଲିଶ ମିଡ଼ିୟମ୍ ସ୍କୁଲ।
ପ୍ରଭୁଶ୍ରୀ ଇଂଲିଶ ମିଡ଼ିୟମ୍ ଆମେ ଯାଇଥିଲୁ, ସାର୍ କହିଲା BPL category ଆମେ ରଖିବୁନୁ, ଆମ କମିଟିରେ ନାହିଁ। ସେ କେମିତି ପାଇଲେ?
ସେଇଟା ଆଜ୍ଞା ଆମେ କହିପାରିବୁନି। ସେଇଟା ତ ଅଲରେଡ଼ି ଆମେ ଇନକ୍ୱାରି କରିକି ବି ସେ ରିପୋର୍ଟରେ ଲେଖିକି ଦେଇଦେଲୁ ଯେ ଆମେ ସେ ତାଙ୍କର ଯାହା ସେମାନେ ରିପୋର୍ଟ ଦେଇଛନ୍ତି, ଆମେ ସେଇ ରିପୋର୍ଟଟା ଦେଇଦେଲୁ ଡିଓଙ୍କୁ। DO ବି ପଠେଇଥିବେ ଡାଇରେକ୍ଟରଙ୍କ ପାଖକୁ, ସେମାନେ ଯାହା ଡିସାଇଡ଼୍ କରିଥିବେ ସେଇ ଅନୁସାରେ ଦିଆଯାଇଥିବ।
ତା ଉପରେ କିଛି ଆକ୍ସନ୍ ନେଇହେବ ନା ନାହିଁ?
ହଁ, ନିଶ୍ଚୟ ଡାଇରେକ୍ଟର ଚାହିଁଲେ ଆକ୍ସନ୍ ନେଇପାରିବେ, NOC ତାଙ୍କର ରଦ୍ଦ କରିଦେଇପାରିବେ।
ଆଚ୍ଛା, ଆଉ ବର୍ତ୍ତମାନ ଗୋଟେ ରୁଲ୍ ରେଗୁଲେସନ୍ ଯେଉଁ ଅଛି, ରେଲୱେ ଟ୍ରାକ୍ଠୁ କେତେ ଦୂରରେ ଡିଷ୍ଟାନ୍ସରେ ସ୍କୁଲ ରହିପାରିବ?
ରେଲୱେ ଟ୍ରାକ୍ ଠାରୁ ନିହାତି ଦୂରରେ ରହିବା ଦରକାର, କାରଣ ସେଫ୍ଟି ପାଇଁ, ପିଲାଙ୍କର ସେଫ୍ଟି ପାଇଁ ନିହାତି ଦୂରରେ ରହିବା ଦରକାର। ତେବେ କ'ଣ ଷ୍ଟାଣ୍ଡାର୍ଡ଼ ଅଛି ଆମର, 1 କିଲୋମିଟର ମିନିମମ୍ ଡିଷ୍ଟାନ୍ସ ରହିବା ଦରକାର।
କିଛି ସ୍କୁଲ ରେଲୱେ ଲାଇନ୍ ସାଇଡ଼୍ରେ ଅଛି, ଯାହାର କି କାନ୍ଥ ଫାଟିଛି। ସେ ପ୍ରଭୁଶ୍ରୀ ହଉ, ଜାଭିୟର ହଉ, କିଛିଟା ସ୍କୁଲ ଅଛି ଆମେ ଦେଖିଲୁଣି କାନ୍ଥ ଫାନ୍ଥ ଫାଟିଛି। ତା ଉପରେ କିଛି ଆକ୍ସନ୍ ନେଉଛନ୍ତି? ଭବିଷ୍ୟତରେ କ'ଣ ହେଇପାରେ?
ହଁ, ଭବିଷ୍ୟତରେ ପିଲାଙ୍କର କିଛି ଅସୁବିଧା ହେବ, ସେଥିପାଇଁ ତାଙ୍କୁ ବାରମ୍ବାର ଜଣାଇ ଦିଆଯାଉଛି ଏବଂ ବାରମ୍ବାର କୁହାଯାଉଛି ଯେ ତାର ମରାମତି କରନ୍ତୁ। ତାଙ୍କୁ ସବୁ ସଚେତନ
ସେମାନେ ଖାମଖିଆଲି ତାକୁ ନେଉଛନ୍ତି। ତାପରେ କୌଣସି ଆକ୍ସନ୍ ନେଇପାରିବେ ନା ନାହିଁ?
ଆକ୍ସନ୍ କେବଳ ତାଙ୍କର NOCଟା ଡ୍ରପ୍ କରିହେବ, ଆଉ କିଛି ସେମିତି ଆକ୍ସନ୍ ନିଆଯାଉନି। ଯେହେତୁ ପ୍ରାଇଭେଟ୍ ମ୍ୟାନେଜମେଣ୍ଟ, ତେଣୁ ଆଉ କିଛି ତାଙ୍କର ଉପରେ ଆମର ସେମିତି କର୍ତ୍ତୃତ୍ୱ ନାହିଁ।
ତାପରେ କଲେକ୍ଟର ତ ନେଇପାରିବେ?
ହଁ, କଲେକ୍ଟର ଜିଲ୍ଲାର ମୁଖ୍ୟ, ତେଣୁ ସେ ଚାହିଁଲେ ସବୁ।
ସେକେଣ୍ଡ ଜିନିଷ ହେଉଛି, ରାସ୍ତା କିଛି ସ୍କୁଲର ବି ଭଲ ନାହିଁ।
ଆଜ୍ଞା।
ସେ ଉପରେ କ'ଣ ନେଇଛନ୍ତି?
ରାସ୍ତା ସ୍କୁଲର ଭଲ ନାହିଁ ବୋଲି ଆମେ ରିପୋର୍ଟ ଦେଇଛୁ ଯେ କମ୍ୟୁନିକେଟିଂ ରୋଡ଼।
କେଉଁ କେଉଁ ସ୍କୁଲରେ ଆପଣଙ୍କ ନଜରରେ ଆସିଛି?
ଜାଭିୟର ସ୍କୁଲର ଯେଉଁ କମ୍ୟୁନିକେଟିଂ, ହରେକୃଷ୍ଣପୁରର କମ୍ୟୁନିକେଟିଂ ରୋଡ଼, ସେଇଟା ଏତେ ଭଲ ନାହିଁ, ଆବୁଡ଼ା ଖାବୁଡ଼ା ଏମିତି ହେଇକରି ରହିଛି। ଆଉ ଆମର ପ୍ରଭୁଶ୍ରୀକୁ ଅବଶ୍ୟ ରାସ୍ତା ଭଲ ଅଛି, ତଥାପି ରେଲୱେ ଲାଇନ୍ ଯାଇଛି।
ରେଲୱେ ଲାଇନ୍ ପାଖରେ ଅଛି।
ହଁ, ପାଖରେ ଅଛି ଏସବୁ।
ଆଚ୍ଛା, ଆଉ ଗୋଟେ ଜିନିଷ ହେଉଛି, ଗଭର୍ଣ୍ଣମେଣ୍ଟ ସ୍କୁଲଠୁ କେତେ ଡିଷ୍ଟାନ୍ସରେ ବି ରହିବ ସ୍କୁଲ?
ଗଭର୍ଣ୍ଣମେଣ୍ଟ
ଗଭର୍ଣ୍ଣମେଣ୍ଟ ସ୍କୁଲ କି କଲେଜ?
ପ୍ରତ୍ୟେକ ସ୍କୁଲ, ସେ ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ୍ ହଉ, 1 କିଲୋମିଟର ଭିତରେ, ପ୍ରାଇମେରୀ ସ୍କୁଲ 1 କିଲୋମିଟର ଭିତରେ ଡିଷ୍ଟାନ୍ସ ଭିତରେ ଦୁଇଟା ସ୍କୁଲ ରହିପାରିବ ନାହିଁ ଏବଂ ହାଇସ୍କୁଲ 3 କିଲୋମିଟର ଡିଷ୍ଟାନ୍ସ ଭିତରେ ଦୁଇଟା ସ୍କୁଲ।
ମାନେ ବର୍ତ୍ତମାନ ସେ 1 କିଲୋମିଟରରେ 8-10 ସ୍କୁଲ ଅଛି, ଆମେ ଯେତିକି ଇଏ କରୁଛୁ। ତାପରେ କୌଣସି ପଦକ୍ଷେପ ନେବେ ନା ନାହିଁ?
ପଦକ୍ଷେପ ତାଙ୍କୁ ତ ବାରମ୍ବାର ତାଗିଦ କରାଯାଉଛି, କିନ୍ତୁ ସେମାନେ ଯାହା ନିୟମ ଆସୁଛି ଆମେ ସେଇ ନିୟମ ଅନୁସାରେ ତାଙ୍କ ରିପୋର୍ଟ ଦେଉଛୁ। ରିପୋର୍ଟ ଅନୁସାରେ ଯାହା କାର୍ଯ୍ୟ।
ଆଚ୍ଛା, ଏଇ ରିପୋର୍ଟ ଆପଣ କଲେକ୍ଟରକୁ ଦେଇଛନ୍ତି ନା ନାହିଁ?
ନା, ରିପୋର୍ଟ DOଙ୍କୁ ଦିଆହେଇଛି।
ଠିକ୍ ଅଛି ସାର୍।